ଯେମିତି କହିଲେ ଯେ ମୋ ପାଖରେ କପଡ଼ା ନାହିଁ, ବଟ୍ ଆମେ ସିଲେଇ କରୁଛୁ। କ'ଣ ସିଲେଇ କରୁଛନ୍ତି?
ବେଗ୍।
କାହିଁ ବେଗ୍ କାହିଁ ଦେଖାନ୍ତୁ ମୋତେ, 10ଟା ଖଣ୍ଡେ ବେଗ୍ ଦରକାର।
ବେଗ୍ ନାହିଁ, ଡ୍ରେସ୍ ଗୁଡ଼ା, ବ୍ଲାଉଜ।
ବେଗ୍ ତ ନିଜ ନିଜ ପୁରୁଣା ପ୍ୟାଣ୍ଟ ସବୁ ଏମାନଙ୍କର, ବାପ ପୁଅମାନଙ୍କର, ତାଙ୍କ ଗୋଡ଼ ଗୁଡ଼ା କାଟିକି।
ବହୁତ ସୁନ୍ଦର।
ପରିବା ଆଣିବା ପାଇଁ।
ପଚାରିବେ ବିପିନକୁ, ବିନୋଦକୁ, ମୁଁ କହିଥିଲି ନା ଏଇ କପଡ଼ା ଗୁଡ଼ା ନେଇଯାଅ ଆଉ କପଡ଼ା ସିଲେଇ କରିବାକୁ ଦେଇଦେବୁ। ମୋ ପାଖରେ ଗୋଟେ ବାକ୍ସ ଦୁଇ ବାକ୍ସ ଖଣ୍ଡେ କପଡ଼ା ପଡ଼ିଛି। ମୋତେ 100ଟା ବେଗ୍ ଦରକାର। ମୁଁ ବିକିବିନି, ଏଇଠି ରହିବ, ଆପଣ ବିକିବେ।
ମାନେ ହ୍ୟାଣ୍ଡ ବ୍ୟାଗ୍।
ବେଗ୍ର କ୍ୱାଲିଟି କ'ଣ ରହିବ? ଏଇଟା ତ କଲା ଠିକ୍ ହେଲାନି, ଏଠି ଚିପର ଲାଗିବ, ଚିପର ପଇସା ମୋଠୁ ନେଇଯିବେ। ଚେନ୍ ଲାଗିବନି, ଚେନ୍ ଖରାପ ହେଇଯାଏ। ୟା ଭିତରେ ଛୋଟ ପ୍ୟାକେଟ୍ ରହିବ, ୟା ଭିତରେ ମୋବାଇଲ ପ୍ୟାକେଟ୍ ଗୋଟେ ରହିବ, ମୋର ପାୱାର ବ୍ୟାଙ୍କ, ଯେଉଁ ପାୱାର ବ୍ୟାଙ୍କର ଗୋଟେ ପ୍ୟାକେଟ୍ ରହିବ, ମୋର ଯାହା ଯାହା ମେଡ଼ିସିନ, ହରଡ଼ା ଚୂର୍ଣ୍ଣ, ବାହାଡ଼ା ଚୂର୍ଣ୍ଣ, ସେସବୁ ଡବା ଏମିତି ରହିବ। ମୋର ଗେଟ୍ ପାସ୍ ପାଇଁ ଗୋଟେ ପ୍ୟାକେଟ୍ ରହିବ, ମୋର ଏଇ ଯେଉଁ ଇଲାଚି ଲବଙ୍ଗ ପାଇଁ ଗୋଟେ ଡବା ଛୋଟ ଛୋଟ ତା ଭିତରେ ରହିବ।
ଏମିତି ବେଗ୍?
ହଁ, ଏମିତିଆ ବେଗ୍।
ମାନେ ପ୍ୟାଣ୍ଟରେ?
ପ୍ୟାଣ୍ଟ କପଡ଼ାରେ, ଠିକ୍ ଅଛି। ଆଚ୍ଛା, ଆଉ କ'ଣ ପାଇଁ ହେବ? ଏବେ ମୋର ଯେଉଁ ବୈଦ୍ୟ ସଂଘ ଯେଉଁ ଗଛ ଲଗାଉଛନ୍ତି, ତାଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ବେଗ୍ ଦେବାର, ସେଠି ଲେଖିକି ବୈଦ୍ୟ ସଂଘ ଦେବଗଡ଼, ବୈଦ୍ୟ ସଂଘ ସୁନ୍ଦରଗଡ଼, ବେଗ୍ ଦିଆଯିବ। ଏବେ ତାଙ୍କୁ ଗୋଟେ ଗୋଟେ ଗଞ୍ଜି ଦିଆହେଉଛି, ଠିକ୍ ଅଛି। ତ ସେମିତି ମୋର କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ୍ ଚାଲିଥାଏ। ଏବେ ମୋତେ SHG group ମହିଳାମାନଙ୍କୁ ଗୋଟେ ଗୋଟେ ଭ୍ୟାନିଟି ଦେବାର ଅଛି, କିଣା ଭ୍ୟାନିଟି ନାହିଁ, ବିଜନେସ୍ ଭ୍ୟାନିଟି। ତାଙ୍କର ସେଇଠି 10ଟା ପ୍ରଡ଼କ୍ଟ ରହିବ, ସେମାନେ ଯୁଆଡ଼େ ଯିବେ ବିକିବେ। ଯେଉଁ ପ୍ରଡ଼କ୍ଟ ଆସିଲା, ଯେମିତି ମୋର ପଞ୍ଚଗବ୍ୟର ପ୍ରଡ଼କ୍ଟ ଅଛି, ଗୋମୂତ୍ର, ଅର୍କ, ବଟି, ଦନ୍ତମଞ୍ଜନ ପାଉଡ଼ର, ଯାହା ଯାହା ଦେଖୁଛନ୍ତି, ମାଳ, ମୋବାଇଲ କ୍ଲିପ୍, ମୋବାଇଲ ଇଏ ଯାହା କିଛି, ସେମାନେ ସେ ବେଗ୍ ଧରିକି ଯିବେ। କେତେବେଳେ ଯିବେ? ସେ ବେଗରେ ଖାପ ଥିଲେ ସିନା। ତ ସେଇଭଳିଆ ଲେଭେଲର ବେଗଟେ ତିଆରି। ତ ଯେତେ ପୁରୁଣା କପଡ଼ା ଅଛି, ଆପଣ ଯେତିକି ଟାଇମ୍ରେ ଆପଣଙ୍କର ଟାଇମ୍ କାମ ନାହିଁ, ଆପଣ ଷ୍ଟିଚ୍ କରିପାରିବେ। ମେସିନ୍କୁ ମେସିନ୍ ଚାଲିଲା।
ବନେଇ ପାରିବ? ମୁଁ ତ ସେଇ ବେଗ୍ ବନେଇବା ତମେ କରିପାରିବ?
କିଛି ନାହିଁ, ଥରେ ସୂତ୍ର ଧରିଦେଲେ ଧରିଦେବେ। ସେଟା କିଛି ଏଠି ବହୁତ କିଛି ବିଜ୍ଞାନ ନାହିଁ ତା ଭିତରେ, ବହୁତ ସହଜ ଅଟେ। ଚାରି ଚାରି ଲାଇନ୍ କାଟିବା ଦରକାର, ଛଅ ଲାଇନ୍ରେ ଷ୍ଟିଚ୍ ହେବ। ତ ସେ ଧୀରେ ଧୀରେ ଆହୁରି ଶୁଣନ୍ତୁ, କୌଣସି ଜିନିଷ କେହି ମା ପେଟରୁ ଶିଖିକି ଆସିନାହାନ୍ତି।
ନାଇଁ, ସେଟା ଠିକ୍ କଥା।
ଧୀରେ ଧୀରେ ପ୍ରାକ୍ଟିସକୁ ଯିବେ, ଭୁଲ ହେବ। ସେଥିପାଇଁ ତ କହିଲି ପୁରୁଣା କପଡ଼ାରେ କରିବେ, ତାପରେ ଧୀରେ ଧୀରେ ମୁଁ ନୂଆ କପଡ଼ା ଆଣିକି ଦେବି। ଏଇଟା ନୂଆ କପଡ଼ାରେ ତିଆରି ହେଇଛି। ନୂଆ କପଡ଼ା, ଏ କପଡ଼ାର ଦାମ 200-300 ଟଙ୍କା ଥିବ ତାର ମିଟର।
ବେଗ୍ ଗୁଡ଼ା କେତେ କରି ବିକ୍ରି ହୁଅନ୍ତି?
ଦେଖିବା, ସେଇଟା ତ ସେକେଣ୍ଡ ସବଜେକ୍ଟ ଅଟେ, କେତେରେ ବିକ୍ରି ହେବ, କେତେ ବେନିଫିଟ୍ ରହିବ।
ଠିକ୍ ଅଛି, ମୁଁ ପ୍ୟାଣ୍ଟ ଗୁଡ଼ା ଆଣିକି ଦିଅନ୍ତୁ।
ହଁ।
ଏଗୁଡ଼ା।
ତାକୁ କହିବ ସେ ବାକ୍ସରେ ଯାହା ଅଛି ଧରିକି କପଡ଼ା ପଳେଇ ଆସିବ। ଆହୁରି ବି ଭିତରେ ଭିତରେ ଅଛି, ତାକୁ ବାହାର କରି ଆଣିବ। ତ ଗୋଟେ ପ୍ରୋସେସରେ ଚାଲିବ। କାହିଁକି ବେଗ୍ ବିଜନେସ୍ କାହିଁକି ଏତେ ଷ୍ଟ୍ରଙ୍ଗ? ଯେକୌଣସି ପଦ୍ଧତିର ବେଗ୍ ବନାନ୍ତୁ, ଛୋଟ ବେଗ୍ ବନାନ୍ତୁ, ମୋବାଇଲ ବେଗ୍ ବନାନ୍ତୁ, ବଡ଼ ବେଗ୍ ବନାନ୍ତୁ, ଏ ମାର୍କେଟିଂ ବେଗ୍ ବନାନ୍ତୁ, ପଛରେ ବ୍ୟାକ୍ ହ୍ୟାଙ୍ଗ ବେଗ୍ ବନାନ୍ତୁ, ଖାଲି ଟାଇମ୍ରେ ବେଗ୍ ବନେଇ ଚାଲିବେ। ତା ପାଇଁ ବେସିକ୍ ଇନଭେଷ୍ଟମେଣ୍ଟ ଚେନ୍। ଯିଏ ଚେନ୍ ଚାହିଁଲା ଚେନ୍, ଯିଏ ଚିପର, ଚିପର ମାନେ ଜାଣିଛନ୍ତି? ସେ ଯେମିତି ଚିଡ଼ିରି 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 ଚିଡ଼ିରି। ହଁ, ମୋ ଭଳିଆ ଲୋକ ପାଇଁ ସେଇଟା ଦରକାର, କାହିଁକିନା ମୋ ପାଖରେ ଟାଇମ୍ ନାହିଁ ଚେନ୍ ଟାଣିବା ପାଇଁ, ଛାଡ଼ିଦେଲେ ଆପେ ଧରିଦେବ।
ୱେଲକ୍ରାଫ୍ଟ ସମସ୍ତେ ପସନ୍ଦ କରନ୍ତି।
ହଁ, ତ ସେଇଭଳିଆ ଲଗେଇକି ଆଉ ଏଠି କିଛି ବି ଦରକାର ନାହିଁ ବେଗରେ, ଖାଲି ଚିପରରେ ହେଇଗଲା କାମ।
ଭିତରେ ରହିବ ଖୋପ ଗୁଡ଼ା ଖାଲି ଆଉ।
ଭିତରେ ରହିବ ଖୋପ ଗୁଡ଼ା। ଆଚ୍ଛା, ଲୋକକୁ ଜେନେରାଲି ବେଗ୍ ଦରକାର।
ହଁ, ବେଗ୍ ତ ସବୁବେଳେ।
ଆଉ ଯଦି ଆଟ୍ରାକ୍ଟିଭ୍ ହେଲା, ସୁନ୍ଦର ହେଲା ବେଗ୍। ଆଚ୍ଛା, ମୋର ଯେହେତୁ ବିଭିନ୍ନ ବିଭିନ୍ନ ଜାଗାରେ ପ୍ରୋଗ୍ରାମ୍ ଚାଲିଥାଏ, ତେଣୁ ମୋତେ ଲୋକଙ୍କୁ ମୁଁ କିଛି ନ ଦେଇପାରିଲେ, ଗଞ୍ଜି ଗୋଟେ କିଣିଲେ ମୋତେ 250 ଟଙ୍କା ପଡ଼ୁଛି, ଏ ବେଗ୍ ମୋତେ 100-150 ଭିତରେ ହେଇଗଲା। ମୋତେ ଜିନିଷକୁ ଜିନିଷ ଦେଇଦେଲି, ଲୋକ ବି ଖୁସି ହେଇଗଲେ, ମୋ ଆଡ଼୍ ବି ହେଇଗଲା ବେଗ୍ ମାଧ୍ୟମରେ। କାହିଁକିନା ଲୋକଟା ଯୁଆଡ଼େ ଯିବ ବେଗ୍ଟା ଧରିକି ଯିବ ନା। ଏଠି ଦେଖ ତ, ଋଷିମୁନି ଗୁରୁକୁଳ କି ଶୋଧନ ବୈଦ୍ୟ ସଂଘ ଯାହା ଦେଖାଯିବା କଥା ଦେଖାଯିବ। ତ ବେଗ୍ର ମାର୍କେଟ ବହୁତ ଷ୍ଟ୍ରଙ୍ଗ ଅଛି। ଆଣ୍ଡ ଆପଣମାନେ ଧୀରେ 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 ବହୁତ ବେଗ୍ ହେଇଗଲା ତ ଦୋକାନ ଗୁଡ଼ାକୁ ବି ସପ୍ଲାଏ କରିଦେଇପାରିବେ କପଡ଼ା ବେଗ୍। ସେକେଣ୍ଡ ହ୍ୟାଣ୍ଡ କପଡ଼ା ଯେଉଁଠୁ ବି ଆସିଲା, ମୁଁ ବି ଆପଣଙ୍କୁ ଯୋଗାଇ ଦେଇପାରିଲି। ସେକେଣ୍ଡ ହ୍ୟାଣ୍ଡରେ ହେଲା, ତାକୁ କଲର୍ ଫଲର୍ କରିକି ନୂଆ କରିଦେଇ ହେବ, କିଛି ବଡ଼ କଥା ନୁହଁ। କେତେ ପୁରୁଣା ଘଟିଆ କପଡ଼ା ଥାଉ, ଏମିତି କଲର୍ ଅଛି, ଡାଇ କଲର୍ ଅଛି, ଗୋଟେ ଗରମ ପାଣିରେ ତାକୁ ଦୁଇ ବୁନ୍ଦା ପକାଇଦେଲେ, କପଡ଼ାକୁ ତା ଭିତରେ ଢାଳିଦେଲେ, ବାହାର କରି ଆଣିଲେ, ନୂଆ ହେଇଗଲା। କପଡ଼ା, କାଠ, ଲୁହା କେବେ ପୁରୁଣା ହୁଏ ନାହିଁ। ଡାଏ କଲେ ସବୁ ନୂଆ ହେଇକି ଚାଲିବ ମାର୍କେଟ।
ସେ କପଡ଼ାର କ୍ୱାଲିଟି ତ କମଜୋର ହେଇଯାଇଥିବ ନା ଏତେ ପୁରୁଣା।
ହଁ, ସେଇଟା ଜାଣିପାରିବେନି କି କେଉଁଟା କ୍ୱାଲିଟି କମଜୋର ଅଛି, କେଉଁଟା ଷ୍ଟ୍ରଙ୍ଗ ଅଛି, ଜାଣିପାରିବେନି। ସେ ଜଣା ପଡ଼ିଯାଏ, ସେଟାରେ କିଛି ଅସୁବିଧା ନାହିଁ। ସେ କପଡ଼ା ଟାଣିକି ଦେଖିବେ କି କପଡ଼ାର ଛୁଇଁ ଦେଲା ମାନେ ଅଟୋମେଟିକ୍ ଜଣା ପଡ଼ିଯିବ। ତେଣୁ ବେଗ୍ ବିଜନେସ୍ ଗୋଟେ ଷ୍ଟ୍ରଙ୍ଗ ବିଜନେସ୍ ଅଟେ। You can ତାକୁ ଆପଣ ଜରୁର ଚଲେଇ ପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। ତୃତୀୟ ରହିଲା, ଯେଉଁ SHG group ମହିଳାମାନେ ଯଦି ଆମର କନେକ୍ସନକୁ ବର୍ତ୍ତମାନ ଆସୁଛନ୍ତି, ବର୍ତ୍ତମାନ ପାଗ ବି ଶୁଖିଲା ହେଇଗଲାଣି, ହାର୍ଡ଼ଲି 20ରେ ଗୋଟେ ଦୁଇଟା ଲଘୁଚାପ ଅଛି, ସେ ବେଶୀ ଷ୍ଟ୍ରଙ୍ଗ ନୁହଁ। ତ ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ବିଜନେସ୍ ହେଉଛି ଧୂପକାଠି, ଗୋବର ଧୂପକାଠି। ଲେଖା ହେଇଛି ନା ନବଗ୍ରହ ଧୂପ?
ତାର ଇକୋନୋମିଟା ବି ଦେଖିଦେବେ, ସେଠି ଲେଖା ହେଇଛି। ବହୁତ ଷ୍ଟ୍ରଙ୍ଗ ଇକୋନୋମି ତାର। ଆଉ ବାଉଁଶ ଧୂପକାଠି ଜଳେଇକି କ'ଣ କ'ଣ ଲୋକଙ୍କର ହୁଏ, ସେସବୁ ମୁଁ ଟ୍ରେନିଂ ପାର୍ଟରେ ଯେତେବେଳେ ମହିଳାମାନେ ଆସିବେ, ସେତେବେଳେ ଗୋଟେ ଗୋଟେ ପ୍ରଡ଼କ୍ଟ ଉପରେ ମୁଁ ତାଙ୍କୁ ଟ୍ରେନିଂ ଦେବି, ସେ ପ୍ରଡ଼କ୍ଟ ବିଷୟରେ ଡିଟେଲ୍ ଏକ୍ସପ୍ଲାନେସନ୍ ଦେବି, ସେ ତାପରେ ବୁଝିପାରିବେ। ତାପରେ ଯାହାର ଯେଉଁଟା ରୁଚି ସେ ସେଇଟା କରିବ। ସମସ୍ତଙ୍କୁ ତ ସିଲେଇରେ ଆମେ ଟାଣିପାରିବାନି ନା। କିଏ ଧୂପକାଠି ବନେଇବ, କିଏ ମାଳ ବନେଇବ, କିଏ ୱାକ୍ସ କାମ କରିବ, କିଏ ମୋମ୍ କାମ କରିବ, କିଏ ଏମ୍ବ୍ରଏଡ଼ରୀ କରିବ, କିଏ ହ୍ୟାଣ୍ଡିକ୍ରାଫ୍ଟ କରିବ, କିଏ ପଟ୍ ମେକିଂ କରିବ, କିଏ କ'ଣଟା କରୁଛି କରୁ। ଗୋଟେ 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 ଆସ୍ପେକ୍ଟ, ଗୋଟେ ଗୋଟେ ସବଜେକ୍ଟ ସରି ଚାଲିଥିବ। ଆଉ ସେ ଟ୍ରେନର ଯିଏ ବି, ସେ ସବଜେକ୍ଟର ଟ୍ରେନର ଯିଏ ଆସିଲା, ସେ ତାଙ୍କୁ ଟ୍ରେନିଂ ଦେଲା, ଚାଲିଲା, ସେ ତା ପଇସା ନେଲା, ଗଲା। ସେଠୁ ବି ଆପଣଙ୍କ ପରସେଣ୍ଟେଜ୍ ଆପଣ ନେଇଗଲେ। ଧରନ୍ତୁ ଆପଣ ଗୋଟେ କୋର୍ଡ଼ିନେଟର ଆଣିଲେ, ସରି, ଆପଣ କୋର୍ଡ଼ିନେଟର, ଆପଣଙ୍କ ପାଖରେ ଗ୍ରୁପ୍ ହେଇଗଲା 30ଟା କି 10ଟା କି 50ଟା କି 100ଟା ମହିଳାଙ୍କର ଗ୍ରୁପ୍ ହେଇଗଲା। ଆପଣ ତାଙ୍କୁ 5 ଦିନ ଭିତରେ ପାଞ୍ଚଟା ପ୍ରଡ଼କ୍ଟ ଶିଖେଇବେ। ଆପଣ ଗୋଟେ ଟ୍ରେନର ଧରିକି ଆଇଲେ, ଆପଣ ଫ୍ରିରେ ଶିଖିଲେ ଜିନିଷର। ଧରନ୍ତୁ ସିଏ 5 ଦିନରେ 10ଟା ଆଇଟମ୍ ଶିଖେଇଲା କି ପାଞ୍ଚଟା ଆଇଟମ୍ ଶିଖେଇଲା, ଯାହା କିଛି ସେ ମେସିନ୍ ଏମ୍ବ୍ରଏଡ଼ରୀ ଶିଖଉ କି ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ ଶିଖଉ କି ୱାକ୍ସ ଶିଖଉ କି ମମ୍ ଶିଖଉ କି ହର୍ନ କାମ ଶିଖଉ କି ହ୍ୟାଣ୍ଡିକ୍ରାଫ୍ଟ ଶିଖଉ କି ଯାହା ଶିଖଉଛି, ସେ ଗୋଟେ ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ ପ୍ରୋସେସ୍ ଚାଲିଲା। ଆପଣମାନେ ଫ୍ରିରେ ଶିଖିଲେ, ପ୍ଲସ୍ ପଇସା କମାଇଲେ। ଗୋଟେ ଗ୍ରୁପ୍ ଅର୍ଗାନାଇଜ୍ କରିକି, ଗୋଟେ ଟ୍ରେନିଂ ଗ୍ରୁପ୍ ଅର୍ଗାନାଇଜ୍ କରିକି ପଇସା କମାଇଲେ। ସ୍ତ୍ରୀ ଲୋକମାନେ ଟ୍ରେନିଂ ପାଇଁ ଆସିଲେ, ପଇସା ନେଲେ। ଯିଏ ଆସିଲା, ସେ ଟ୍ରେନିଂ ଦେଲା, ସିଏ ପଇସା ନେଲା, ଆପଣ ତାଙ୍କଠୁ ପଇସା ନେଲେ। ମଝିରେ ଆପଣ କୋର୍ଡ଼ିନେଟରକୁ, ଆପଣ ଏଜ୍ ଏ କୋର୍ଡ଼ିନେଟର ଟ୍ରେନରକୁ ପଇସା ଦେଲେ କିମ୍ବା ଆପଣ ଟ୍ରେନିଂ ଦେଲେ, ଆପଣ ଧୀରେ ଧୀରେ ଶିଖିଗଲେ, ମାଷ୍ଟର ହେଇଗଲେ। ତାପରେ ଯେଉଁ ନେକ୍ସଟ ଗ୍ରୁପ୍ ଆସିବ, ଆପଣ ଟ୍ରେନିଂ ଦେବେ, ଆପଣଙ୍କୁ ଆଉ ଟ୍ରେନର ଦରକାର ନାହିଁ। ସବୁ ପଇସା ଆପଣଙ୍କ ପକେଟକୁ ଗଲା। ସେମାନେ ଶିଖିଲେ, ଶିଖିଲେ ତ ସେମାନେ ପ୍ରଡ଼କ୍ଟଟା ବନେଇକି ଦେବେ। ତାଙ୍କଠୁ ସର୍ବନିମ୍ନ 100 ଟଙ୍କା ବି ଆଣନ୍ତୁ, କାହିଁକିନା ପଇସା ନଦେଲେ କେହି ଜ୍ଞାନର ଧ୍ୟାନ ଦେବେନି। 100 ଟଙ୍କା ବି ଯଦି ନେଇକି ଆସିଲେ, ମଝିରେ ଯଦି ଆପଣ 30 ଟଙ୍କା ବି ରଖିଦେଲେ, 70 ଟଙ୍କା ଟ୍ରେନରକୁ ଦେଲେ। ଧୀରେ ଧୀରେ ଆପଣ ଟ୍ରେଣ୍ଡ ହେଇଗଲେ, 100ଟିକୁ 100 ଟଙ୍କା ଆପଣଙ୍କ ପକେଟକୁ ଗଲା। ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ। ଆଜି ଏବେର ସବଜେକ୍ଟ କ'ଣ? TNDC। Rourkela steel ପ୍ଲାଣ୍ଟରେ ଗୋଟେ TNDC section ଅଛି, ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ। ଯେତେବେଳେ ଦେଖନ୍ତୁ କ'ଣ କହିଲି, ପବ୍ଲିକ୍ ରିଲେସନ୍ ନାହିଁ, ଜନସମ୍ପର୍କ, ଜନସମ୍ବନ୍ଧ ଏଡ୍ ନାହିଁ, ଡେଭଲପ୍ କରିପାରିବେନି। ତା ଭିତରେ ଯଦି ଗ୍ରୁପ୍ ବି ଆଣିଲେ, ତା ଭିତରେ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି, ସେଇଟା ହେଉଛି training and development. Training system strong ହେବା ଦରକାର। ଯେଉଁ 100ଟା ସ୍ତ୍ରୀ ଲୋକ କାଲି ଆପଣ ଧରିବେ, ତାଙ୍କୁ କ'ଣ କରିବେ? ଆସିକି ବସ, ଭାଷଣ ମାର, ଚା ବିସ୍କୁଟ ଖାଇକି ଯାଅ। ତାଙ୍କ ଭିତରୁ ଶିଖିବା, ଯିଏ ଶିଖିବାକୁ ଚାହେଁ ସିଏ ହିଁ ଆଗକୁ ବଢ଼େ। ଯିଏ ଶିଖିବାକୁ ଚାହେଁନି ତାକୁ ମୁର୍ଦାର କୁହାଯାଏ। ଯାହାର ଶିଖିବା ଶକ୍ତି ଖତମ ହେଇଯାଇଛି, ସିଏ ଆଉ ଶିଖିବନି, ତାକୁ ମୁର୍ଦାର କୁହାଯାଏ, ମୃତ୍ୟୁ ହେଇଯାଇଛି ତାଙ୍କର। ତ ସେଭଳିଆ ଟ୍ରେନର ଖୋଜିକି ଗ୍ରୁପ୍ ସିଷ୍ଟମ୍ ଟ୍ରେନିଂ ଯେତେ ହେବ, ସେତେ ସେତେ ଆପଣଙ୍କର ଡେଭଲପମେଣ୍ଟ ହେବ ସବୁ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ବି, ଦିମାଗ କ୍ଷେତ୍ରରେ ବି, ଆଉ ପ୍ରଡ଼କ୍ସନ୍ କ୍ଷେତ୍ରରେ। ତେଣୁ ଟ୍ରେନିଂ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗଲି ଆଉ ବହୁତ ମଜବୁତ ଭାବରେ ଚାଲିବା ଦରକାର। ତ ତାଙ୍କର ଟ୍ରେନିଂ ଫ୍ୟାକ୍ଟ ଆଉ ଟ୍ରେନିଂ ପାଇଁ କ'ଣ ହେବ, ଆପଣ ଆଉ 10 ଲୋକ ସହିତ କଣ୍ଟାକ୍ଟ କରିବେ। ଉଦାହରଣ, ଗୋଟେ ମିନି ମଲ୍ହୋତ୍ରା କହିକି ଗୋଟେ ମ୍ୟାଡ଼ାମ୍ ଥିଲେ, ଆଜି ନାହିଁ, ଆଜିଠୁ 20 ବର୍ଷ ପୂର୍ବେ ସିଭିଲ୍ ଟାଉନସିପ୍ରେ। ତାଙ୍କ ହଜବେଣ୍ଡର କିଛି ଟିକେ ଇକୋନୋମିକାଲ ପ୍ରୋବ୍ଲେମ୍ ଥିଲା ବୋଧେ। ମୁଁ ଥିଲି ତାଙ୍କର ମାଷ୍ଟର ଟ୍ରେନର। ମୋତେ ନେଇକି ଯୋଗ class, karate class, kung fu class, weapons training, ଏ ମହିଳାମାନଙ୍କର ସେଲ୍ଫ ଡେଭଲପମେଣ୍ଟ, ସ୍ତ୍ରୀ ଲୋକମାନଙ୍କର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଏଭଳିଆ କ୍ଲାସେସ୍ କରୁଥିଲା ସେଇ ଗୋଟିଏ ସ୍ତ୍ରୀ ଲୋକ ମିନି ମଲ୍ହୋତ୍ରା। ଆଜି ଯାଏ ଭୁଲିନି ମୋ ଲାଇଫ୍ରେ ରାଜଶ୍ରୀ ପଣ୍ଡା, ମିନି ମଲ୍ହୋତ୍ରା, ଆଉ ଦୁଇ ଜଣ ଅଛନ୍ତି, ନାଁ କହିବା ଦରକାର ନାହିଁ। ସେମାନେ ମୋତେ ନେଇକି ବହୁତ ପଇସା ରୋଜଗାର କରିଛନ୍ତି, ଦୋଷ ଦେଉନି, ବଟ୍ ମୋତେ ବି ସେ ସମୟରେ ଲକ୍ଷପତି କରିଦେଇଛନ୍ତି। ସେମାନେ ଖାଇଛନ୍ତି, ପୁରା ମହୁଟା ଖାଇଛନ୍ତି, ମନା ନାହିଁ, ମେହନତ କରିଛନ୍ତି। କାହିଁକିନା ସବୁଠୁ ଇମ୍ପୋର୍ଟାଣ୍ଟ ତ ଏଇଆ ନା ଗ୍ରୁପ୍ ବନେଇବା। ମିନି ମଲ୍ହୋତ୍ରା ମ୍ୟାଡ଼ାମ୍ ହଉ କି ରାଜଶ୍ରୀ ମ୍ୟାଡ଼ାମ୍ ହୁଅନ୍ତୁ, ସେମାନେ ଲୋକଙ୍କ ସହିତ ସମ୍ପର୍କ ଅଛି, ସେମାନେ ଗ୍ରୁପ୍ ବନେଇଲେ, ତାଙ୍କଠୁ ପଇସା ନେଲେ କି ଗଭର୍ଣ୍ଣମେଣ୍ଟରୁ ପଇସା ଆଣିଲେ, ମୁଁ ଟ୍ରେନିଂ ଦେଲି, ମୋ ଭାଗ ମୁଁ ନେଲି, ତାଙ୍କ ଭାଗ ସେମାନେ ନେଲେ, ସେମାନେ ଫାଇଦା ପାଇବା ଲୋକ ସେମାନେ ପାଇଲେ, ତାଙ୍କୁ ପ୍ରଡକ୍ସନ୍ ଦେଲେ, ସେମାନେ ବିକିଲେ। ଲାଇଫ୍ରେ ଗୋଟିଏ ସ୍ତ୍ରୀ ଲୋକ ଦେଖିଛି, that is Mini Malhotra. Second organisation Rajashree Panda. Solid ଭାବରେ ମୁଭମେଣ୍ଟ କରିପାରିବେ। ତ ସେଇଥିପାଇଁ ଆପଣଙ୍କ ପାଖରେ ଯେଉଁମାନେ କନେକ୍ଟିଭ୍ ଅଛନ୍ତି, ତାଙ୍କୁ ଧରିକି ଏଭଳିଆ group organise, training system development ହେଉ। ଆଉ ସେଇମାନେ ଯେତେବେଳେ ଆପଣଙ୍କ ସିଷ୍ଟମ୍ରେ ଦେଖନ୍ତୁ, କେହି ରହିବେନି, ଆପଣ କାହାକୁ ହୋପ୍ କରିବେନି ଯେ ଆମ ସହିତ ମିଶିକି ଜଣେ କାର୍ଯ୍ୟକର୍ତ୍ତା ନୁହଁ। ସେମାନେ ସିଷ୍ଟମ୍ରେ ଆସିବେ, ଟ୍ରେନିଂ ନେବେ, ପଳେଇବେ, ଆସିବେ, ଟ୍ରେନିଂ ନେବେ, ପଳେଇବେ। 100 ଜଣରୁ 10 ଜଣ ମିଳିବେ ଯେଉଁମାନେ ଆପଣଙ୍କ ସହିତ ସମ୍ବନ୍ଧ ବନେଇବେ। ମନେ ରଖିବେ, ମରିବା ବେଳେ କେତେଟା ଲୋକ ଦରକାର ମଲା?
ମରିବା ବେଳେ କେହି ଦରକାର ନାହିଁ।
ଚାରିଟା ଲୋକ।
ସେ କାନ୍ଧ ଦେବା ପାଇଁ କହୁଛନ୍ତି ତ?
ସେ ଚାରିଟା କାନ୍ଧ ଦେବା ପାଇଁ ପବ୍ଲିକ୍ ରିଲେସନ୍ର ଗୋଟେ ସୂତ୍ର ଅଛି। 4 ଲକ୍ଷ ଲୋକ ସହିତ ଯଦି ଆପଣଙ୍କର ପବ୍ଲିକ୍ ରିଲେସନ୍ ହୁଏ, ତାହେଲେ ସେଇଠୁ 4000 ବାହାରିବ ଯେଉଁମାନେ ଆପଣଙ୍କୁ ହାଏ ହାଲୋ କରିବେ। ହ୍ୱାଟ୍ସଆପ୍ ଥିଲେ ବି ନମସ୍କାରଟେ ପଠାଇବେ। ନହେଲେ ହ୍ୱାଟ୍ସଆପ୍ ଦେଖନ୍ତୁ, କେହି ନମସ୍କାର ବି ପଠାନ୍ତିନି, ଥାଇକି ବି ମନେ ବି ପକାନ୍ତିନି, ହଁ ପଢ଼ିଛି ତ। 4000 ଲୋକ ସହିତ ଯଦି ଜନସମ୍ପର୍କ ହେଲା, 400 ଲୋକ ବାହାରିବେ ଯେଉଁମାନେ ବର୍ଷେ କାଳେ ବେଳେ ମନେ ପକାଇବେ। 400 ଲୋକରୁ 40ଟା ଲୋକ ଯେଉଁମାନେ ଆପଣଙ୍କୁ ରାସ୍ତାରେ ଦେଖିଲେ ଠିଆ ହେବେ, ଆଜ୍ଞା ନମସ୍କାର କହିବେ କି ହାତ ମିଳେଇବେ। ଯଦି ସେଇଭଳିଆ 40ଟା ଲୋକ ଆପଣଙ୍କୁ ହାତ ମିଳାଉଛନ୍ତି, ପାଖକୁ ଆସୁଛନ୍ତି, ନମସ୍କାର କହୁଛନ୍ତି, ଜାଣିବେ ମଲାବେଳେ ଚାରିଟା କାନ୍ଧ ଆରାମରେ ମିଳିବ। ଯଦି ନାହିଁ, ତାହେଲେ ଆସିବେ, ଆହା ଚୁଚୁ, ମୋ ପଇତା ମାରା ହେଇଯିବ, ମୋର ଟାଇମ୍ ନାହିଁ, ହଁ ମରିଗଲା ମରିଗଲା, କ'ଣ କରିବା, ଗାଡ଼ି ଡାକ ନେଇକି ପୁଡ଼େଇ ଦିଅ।
ଦୂରରୁ ପଳେଇବେ। ଦୂରରୁ ପଳେଇବେ।
ବୁଝିପାରୁଛନ୍ତି? ସେ ଚାରିଟା ଲୋକ ପାଇଁ 4 ଲକ୍ଷ ପବ୍ଲିକ୍ ରିଲେସନ୍।
ଯୋଉଟା କହିଲେ ସତ କଥା। ଶ୍ୱଶୁର ଶାଶୁ ଦି ଜଣ ଯାକଙ୍କ ସେ କ୍ଷେତ୍ରରେ ମୁଁ ଦେଖିଦେଇଛି ନା। ଶ୍ୱଶୁର ଗଲେ ଯେ ଘର ଆମର ମାନେ ଧାନ ପକେଇବାକୁ, ଏଇ ଯୋଉ ଚାଉଳ ପକେଇବାକୁ ଜାଗା ନଥିଲା। ଶାଶୁ ଗଲେ ଚାରିଟା ଲୋକ ମିଳିଲେନି ତାଙ୍କ ଉପରୁ ତଳକୁ ନେଇକି ଆସିବା।
ନେଇକି ଆସିବ। ବୁଝିପାରୁଛନ୍ତି? ଏଇଟାର ନାଁ ହେଉଛି ପବ୍ଲିକ୍ ରିଲେସନ୍। ଆପଣ କେବେ ଭାବିବେନି ଯେ ବିଜନେସ୍ ପାଇଁ ପବ୍ଲିକ୍ ରିଲେସନ୍ କହୁଛି। ପବ୍ଲିକ୍ ରିଲେସନ୍ ଏଇଥିପାଇଁ କହୁଛି ଯେ ମଲା ବେଳେ ମୋ ଘର ଆଗରେ କେତେ ଲୋକ ଠିଆ ହେଇଛନ୍ତି, ଆଉ ମଲା ବେଳେ କେତେ ଲୋକ, ଆରେ ଲୋକଟା ଥିଲା, ଭଲ ଲୋକଟା ଥିଲା, ଆରେ ଲୋକଟା ଥିଲା ମୋତେ ଅମୁକ ଦେଇଥିଲା, ଆରେ ଲୋକଟା ଥିଲା ମୋ ପାଖରେ ମିଠା କଥା ପଦେ ବସିକି କହୁଥିଲା, ଟାଇମ୍ ଦେଉଥିଲା, କମ୍ ସେ କମ୍ ମାସରେ ଦିନେ ହେଲେ ଆସିକି ପ୍ରବଚନଟେ ଦେଇକି ଯାଉଥିଲା ଫ୍ରିରେ, କେଉଁଠି ଦକ୍ଷିଣା ପାଉଥିବ ପାଉଥିବ ମୋତେ ଫ୍ରିରେ, ବୁଝିପାରୁଛନ୍ତି?
ଏଇଟା ବଡ଼
ତେଣୁ ସେଇଟା ହେଉଛି ପବ୍ଲିକ୍ ରିଲେସନ୍, ଅଧିକ କିଛି ନାହିଁ। 100 ଲୋକ ମୋ ବିରୁଦ୍ଧରେ ଆପଣଙ୍କ ଆଗରେ ଖରାପ କହିଦିଅନ୍ତୁ, ଆପଣ ମୋତେ ଜାଣିଛନ୍ତି ନା? 100 ଲୋକ ସଞ୍ଜୟ ପଣ୍ଡା ଖରାପ ବୋଲି କହିଦେଇଥାନ୍ତୁ, ବଟ୍ ଆପଣ ମୋତେ ଜାଣିଛନ୍ତି ନା? That is ସମ୍ପର୍କ ଆଉ ସମ୍ବନ୍ଧ। କିଏ ବି ମୋର ୱେଟ୍କୁ କାହାରି ନଜରରେ ଭାଙ୍ଗି ପାରିବନି, କିଏ କେତେ ମୋ ବିରୁଦ୍ଧରେ ଆସିକି କହିଦେଉ। କେତେବେଳେ? ଯେତେବେଳେ ସମ୍ପର୍କ ଆଉ ସମ୍ବନ୍ଧଟା
ନିବିଡ଼ ଥିବ ନା, ଆଉ ନଥିଲେ କେମିତି ହବ?
ଏଇ ସାମଲାଣ୍ଟି ଥାଏ, ଆସିକି ମୋ ବିରୁଦ୍ଧରେ ଜଣେ କହିଲା, କହିଲା ମୋତେ ଜଣା ଅଛି ସଞ୍ଜୟ ପଣ୍ଡା କ'ଣ, ତୁ କେତେ କହିଲେ କ'ଣ ହେବ? ହେଲା, ମୁଁ ତାକୁ ଆଜି ଦେଖୁନି ନା, ମୁଁ ତାକୁ 30 ବର୍ଷ ହେଲା ଦେଖିକି ଆସୁଛି। ମୋ ଅଣ୍ଟା ଦର ଥିଲା ସେ ଠିକ୍ କରିଛି, ମୋ ମୁଣ୍ଡ ଦର ଥିଲା ଠିକ୍ କରିଛି, ମୋର ଏଇଟା ଥିଲା ଠିକ୍ ହେଇଛି, ମୁଁ ସେଠି ଯାଇଛି, ଯଜ୍ଞ କରିଛି, ପୂଜା କରିଛି। ସେ ଲୋକଟାକୁ ମୁଁ ଅଙ୍ଗାଅଙ୍ଗୀ ଭିତରେ ମାନେ କେତେ ଥର ମୁଁ ପରୀକ୍ଷା ବି କରିଦେଇଛି ତାକୁ। ଆଉ ତୁ ଆସିକି ତା ବିଷୟରେ କେତେ ନେଗେଟିଭ୍ କହୁଛୁ କହିଦେ, ମୋତେ କିଛି ଫରକ ପଡ଼ିବା ବାଲା ନାହିଁ, ମୁଁ ଗଲେ ତାରି ଗୋଡ଼ ଧରିବି। ୱେଟ୍, ମାନ, ବୁଝିପାରୁଛନ୍ତି? ବିଜନେସ୍ରେ ସେଇ ୱେଟ୍ଟା ଦରକାର, ଏତିକି କହିବାର ଅଛି।